ଆମେ ତ୍ରିକୋଣମିତି ଅନୁଶୀଳନୀର ଦଶମ ଶ୍ରେଣୀ ତ୍ରିକୋଣମିତି ଅନୁଶୀଳନୀ 4Aର 6 ନମ୍ବରର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। 6 ନମ୍ବର ଫାର୍ଷ୍ଟ ବିଟ୍, ପ୍ରଥମ ବିଟ୍ର କ୍ୱେଶ୍ଚନ୍ ଦେଇଛି ଯେ ଆମର cosec square 67 degree minus tan square 23 degree ଏତିକି ସମାଧାନ କରିବାକୁ ଦେଇଛି। ତାର ମୂଲ୍ୟ ବାହାର କରିବା ପାଇଁ ମାନ କେତେ? ତେଣୁ ବର୍ତ୍ତମାନ ଦେଖ, ଏଇଠି ଆମେ ସୂତ୍ର ଜାଣିଛେ 90 ପ୍ଲସ୍ ଥିଟା ଆଉ 90 ମାଇନସ୍ ଥିଟା ଆଉ 180 ମାଇନସ୍ ଥିଟା। ତେଣୁ ସେଇ ସୂତ୍ର ପକାଇବା। କେଉଁ ସୂତ୍ର ପଡ଼ିବ? କସେକ୍ ସ୍କୋୟାର ଏଠି ଯେତେବେଳେ ପକାଇବା ଆମର 90 ମାଇନସ୍, ଏଠି 90 ଡିଗ୍ରୀରୁ କମ୍ ଅଛି ମାନେ 90 ମାଇନସ୍ ଥିଟା ପଡ଼ିବ। ତେଣୁ 90 ମାଇନସ୍ 90ରୁ କେତେ ଗଲେ 67 ହେବ ନା 23 ଡିଗ୍ରୀ ଗଲେ 67 ଡିଗ୍ରୀ ହେବ। ତେଣୁ ଏଇଟା ଗୋଟେ ସମାନ ହେଇଗଲା। ତେଣୁ ଏଇଟାକୁ ଆଉ ବଦଳାଇବା ନାହିଁ, ଏଇଟାକୁ ସେଇଭଳିଆ ଲେଖିଦେବା। ତେଣୁ 23 tan square 23 ଲେଖିଦେଲେ। ବର୍ତ୍ତମାନ ଏଠି, ହଁ, ବର୍ତ୍ତମାନ ଦେଖ, କସେକ୍ ସ୍କୋୟାର 90 ମାଇନସ୍ ଥିଟା କେତେ ହେବ ନା କସେକ୍ ସ୍କୋୟାର 90 ମାଇନସ୍ ଥିଟା ଆମେ ସୂତ୍ର ଜାଣିଛେ ଯେ ହେବ sec square 23 degree minus tan square 23 degree। ତେଣୁ ବର୍ତ୍ତମାନ sec square theta minus tan square theta ଆମେ ନବମ ଶ୍ରେଣୀରେ ପଢ଼ିଛେ, ଆର ସୂତ୍ର ଗୋଟେ ଅଛି 1 ହୁଏ। ବର୍ତ୍ତମାନ ପ୍ରଥମ ବିଟ୍ର ସମାଧାନ ହେଇଗଲା ପ୍ରଶ୍ନର। ବର୍ତ୍ତମାନ ଦ୍ୱିତୀୟ ବିଟ୍ ଦେଖିବା। ଦ୍ୱିତୀୟ ବିଟ୍ର ପ୍ରଶ୍ନ ଦେଇଛି ଯେ sine 51 degree plus sine 156 degree by whole divided by cos 39 degree ବା 39 ଡିଗ୍ରୀ ଆରେ କସ୍ 66 ଡିଗ୍ରୀ ବା 66 ଡିଗ୍ରୀ। ବର୍ତ୍ତମାନ ଏଟାକୁ ସମାଧାନ କରିବା। ଦେଖ, ଏଠି ବି 90 ମାଇନସ୍ ଥିଟା ସୂତ୍ର ପଡ଼ିବ। ସାଇନ୍ 90 ମାଇନସ୍ 90ରୁ କେତେ ଗଲେ 51 ଡିଗ୍ରୀ ହେବ ନା 90ରୁ 39 ଡିଗ୍ରୀ ଗଲେ 51 ଡିଗ୍ରୀ ହେବ। ତେଣୁ ସାଇନ୍ 90 ମାଇନସ୍ ଥିଟା ପକାଇଦେଲେ ପ୍ଲସ୍ ଏତିକି ଡିଗ୍ରୀ ହେବ। ତାପରେ ସାଇନ୍ ଏଠି ଦେଖ, ସାଇନ୍ରେ ଏଠି 156 ଡିଗ୍ରୀ ଅଛି, ତେଣୁ 90 ପ୍ଲସ୍ ଥିଟା ପଡ଼ିବ କିମ୍ବା 180 ମାଇନସ୍ ଥିଟା। ତେଣୁ 90 ପ୍ଲସ୍ ଥିଟା ଯେତେବେଳେ ପଡ଼ୁଛୁ, 90ରେ 66 ମିଶାଇଲାକୁ ଆମର 156 ହେଇଯାଉଛି। ତେଣୁ ସେଇଠି 90 ପ୍ଲସ୍ ଥିଟା ପଡ଼ିବ, 90 ପ୍ଲସ୍ 66 ଡିଗ୍ରୀ ପଡ଼ିବ by cos 39 degree plus cos 66 degree ଦେଇଛି। ତେଣୁ ସାଇନ୍ 90 ମାଇନସ୍ ଥିଟା ଆମର ସୂତ୍ର ଜାଣିଛେ ଯେ କସ୍ ଥିଟା ହେବ ପ୍ଲସ୍ ସାଇନ୍ 90 ପ୍ଲସ୍ ଥିଟା ଆମେ ଜାଣିଛେ ସେଇ କସ୍ ଥିଟା ହେବ। ତେଣୁ କସ୍ 66 ହେଲା cos 39 degree plus cos 66 degree। ବର୍ତ୍ତମାନ ଏଇ ଟୋଟାଲଟା ଆଉ ଏଇ ଟୋଟାଲଟା ସମାନ ଥିବାରୁ କଟିଗଲା, ଆନ୍ସର୍ ବାହାରିଲା 1। ସେଭଳି ତୃତୀୟ ବିଟ୍ର କରିବା। ତୃତୀୟ ବିଟ୍ଟି ଦେଇଛି ଯେ cos 68 degree, cos 68 degree plus sine 120 degree ଦେଇଛି ବାଇ କେତେ ହେବ ନା 2 sine 52 degree plus root 3 ଦେଇଛି। ବର୍ତ୍ତମାନ ଏଟାକୁ ସମାଧାନ କରିବା। ଦେଖ ଯେ କସ୍ 68 ଡିଗ୍ରୀ ଅଛି ମାନେ ଆମେ 90 ମାଇନସ୍ ଥିଟା ସୂତ୍ର ପଡ଼ିବ। ତେଣୁ କସ୍ 90ରୁ କେତେ ଗଲେ 68 ଡିଗ୍ରୀ ହେବ ନା 90ରୁ 52 ଡିଗ୍ରୀ ଗଲେ ଆମର 68 ଡିଗ୍ରୀ ହେବ। ଠିକ୍ ସେଇଭଳି ସାଇନ୍ 120, ସାଇନ୍ 120 ଡିଗ୍ରୀର ଆମେ ମୂଲ୍ୟ ଜାଣିଛେ। ସାଇନ୍ 120 ଡିଗ୍ରୀର ଗୋଟେ ମୂଲ୍ୟ ଅଛି। ତେଣୁ ସାଇନ୍ 120 ଡିଗ୍ରୀର ମୂଲ୍ୟ ହେଉଛି √3/2। ତେଣୁ ଏଠି √3/2 ପକାଇଦେଲେ। ବର୍ତ୍ତମାନ ଦେଖ, 2 ସାଇନ୍ 52 ଡିଗ୍ରୀ ପ୍ଲସ୍ କେତେ ହେବ? √3 ଦେଇଛି। ତେଣୁ ବର୍ତ୍ତମାନ ଏଠି ଲେଖିବା ଯେ କେତେ ହେଲା ନା cos 90 minus theta, cos 90 minus theta ସୂତ୍ର ଆମେ ଜାଣିଛେ ଯେ ସାଇନ୍ ଥିଟା ହେବ, sine 52 degree plus √3/2, √3/2 ଲେଖି ସାରିଲା ପରେ ବାଇ ତଳେ କେତେ ଅଛି ନା 2 sine 52, sine 52 degree plus √3 ଅଛି। ତେଣୁ ବର୍ତ୍ତମାନ ଏଇଠି ଦେଖ, ଏଇଠି ମୁଁ ଲେଖିଦେଉଛି, ଏଇଠି କ'ଣ ହେବ ନା ସାଇନ୍ 52 ଡିଗ୍ରୀ ଉପରେ ଅଛି, ତେଣୁ ସାଇନ୍ 52 ଡିଗ୍ରୀ ଲେଖିଦେଲେ ପ୍ଲସ୍ କେତେ ଅଛି ନା √3/2 ଅଛି, ତେଣୁ ଲେଖିଦେଲେ ବାଇ ଏଇ ଯେ ଏଇଠି ଅଛି 2 sine 52 degree into √3, ଏଇଠୁ ଆମେ ଟୁଟାକୁ କମନ୍ ନେଇଯିବା। ଟୁଟା ଯେତେବେଳେ କମନ୍ ନେଇଯିବା ସେତେବେଳେ ଏଇଠି ହେବ କେତେ ନା ସାଇନ୍ 52 ଡିଗ୍ରୀ ହେଲା ପ୍ଲସ୍ ଏଇଠି କିଛି ନାହିଁ, ଖାଲି √3 ଅଛି, ତେଣୁ √3/2 ହେବ। √3/2 କାହିଁକି ହେଲା ନା ଟୁଟା ଯେତେବେଳେ ଆ ସହିତ ଗୁଣନ ହେବ ସେତେବେଳେ 2 into √3/2 ହେବ, ତେଣୁ ଟୁ ଟୁ କଟିଯିବ, ଖାଲି √3 ହେବ। ଏଠି ଯେମିତି ଥିଲା ଖାଲି √3, ତେଣୁ ହେଇଗଲା। ବର୍ତ୍ତମାନ ଦେଖ, ଏଇ ଉପରେ ଯେତିକି ଅଛି ଏଇ ତଳେ ମଧ୍ୟ ସେତିକି ଅଛି, ତେଣୁ ଏଇ ଦୁଇଟା ପୁରା କ୍ୟାନସେଲ୍ ହେଇଗଲା, ଆନ୍ସର୍ ବାହାରିବ 1/2। ଠିକ୍ ସେଇଭଳି ପ୍ରଶ୍ନ ଆଇଭି ପ୍ରଶ୍ନ ବିଟ୍ର ସମାଧାନ କରିବା। ତେଣୁ ଆଇଭି ବିଟ୍ରେ କ'ଣ ଦେଇଛି ନା ଆଇଭି ବିଟ୍ରେ ଦେଇଛି ଯେ ଆମର ସାଇନ୍ 62 ଡିଗ୍ରୀ ଦେଇଛି ନା sine 62 degree, 162 degree, sorry, 162 degree plus cos 153 degree ହେଉଛି cos 153 by cos 72 degree, cos 72 degree minus cos 27 degree। ବର୍ତ୍ତମାନ ଏଟିକୁ ସମାଧାନ କରିବା। ଏଠି 162 ଡିଗ୍ରୀ ଦେଇଛି, ତେଣୁ ଏଠି କେତେ ସୂତ୍ର ପଡ଼ିବ ନା 90 ପ୍ଲସ୍ ଥିଟା ସୂତ୍ର ପଡ଼ିବ। ତେଣୁ ଆମେ ଯେତେବେଳେ ସାଇନ୍ 90ରେ କେତେ ମିଶାଇଲେ 162 ହେବ? 90ରେ ଯେତେବେଳେ 72 ମିଶାଇବା ସେତେବେଳେ ଆମର 162 ଡିଗ୍ରୀ ହେଇଯିବ। ବର୍ତ୍ତମାନ ଏଠି କସ୍ 153 ଦେଇଛି, ତେଣୁ କସ୍ରେ ଦେଖ, ଏଠି 153 ଦେଇଛି ମାନେ 90 ପ୍ଲସ୍ ଥିଟା ଗୋଟେ ପଡ଼ିବ ଆଉ ଗୋଟେ 180 ମାଇନସ୍ ଥିଟା ଗୋଟେ ସୂତ୍ର ପଡ଼ିବ।
ତେଣୁ ଏଇଠି ଦେଖ, 180 ମାଇନସ୍ ଥିଟା ସୂତ୍ର ପଡ଼ିବ। କାହିଁକି ନା ଯେତେବେଳେ ଆମେ 180ରୁ 153 ବିୟୋଗ କରୁଛେ, ଯେତେବେଳେ ବିୟୋଗ କରିବା, ସେତେବେଳେ ବିୟୋଗ ଫଳ କେତେ ହେବ ନା ସେତେବେଳେ ହେବ ବିୟୋଗ ଫଳ 27 ହେଉଛି, 27 ହେଉଛି। ଏଇ 27ଟା ଏଇ ସହିତ ସମାନ ହେଉଥିବାରୁ ଏଠି ଆମେ 180 ମାଇନସ୍ ଥିଟା ସୂତ୍ର ପକାଇଲେ। ତେଣୁ ଏଇଠି ପଡ଼ିବ sine cos 180 minus 153, ଏ ସୂତ୍ର ପଡ଼ିଗଲା। ବାଇ କସ୍ 72 ଦେଇଛି, ତେଣୁ ସେତିକି ଲେଖିଦେବା, cos 72 degree minus cos 27 degree ଲେଖିଦେଲେ। ତେଣୁ ସାଇନ୍ 90 ପ୍ଲସ୍ ଥିଟା ଆମର ସୂତ୍ର ଜାଣିଛେ, କସ୍ ଥିଟା ହେବ, କସ୍ 72 ଡିଗ୍ରୀ ହେବ। ତାପରେ ଏଠି କେତେ ଅଛି ନା cos 180 minus theta, cos 180 minus theta ଆମେ ସୂତ୍ର ଜାଣିଛେ, ମାଇନସ୍ କସ୍ ଥିଟା ହୁଏ। କେତେ ହୁଏ? ମାଇନସ୍, ସରି, ଏଠି 180ରୁ ଆମର 153 ଗଲେ ହେବ ନା, ଏଠି 27 ହେବ, 27 ହେବ। 27 ଗଲେ ଯାଇକି ସିନା, 180ରୁ 27 ଗଲେ ସିନା 153 ହେବ। ତେଣୁ ଏଠି 180 ମାଇନସ୍ ଥିଟା ସୂତ୍ର ପଡ଼ିବ, ଏଠି କସ୍ 27 ଡିଗ୍ରୀ ହେବ by cos 72 degree minus cos 27 degree, ଏଇଟା ଡିଗ୍ରୀ ହେବ ସବୁକାରେ। ତାପରେ ଉପରେ ଯେତିକି ଅଛି ତଳେ ମଧ୍ୟ ସେତିକି ଅଛି, ତେଣୁ ଏଇଟା ଏଇଟା କଟିଯିବ, ହେଲା 1, ଆନ୍ସର୍ ହେଲା 1। ସେଇଭଳି ଭି ବିଟ୍ର ପ୍ରଶ୍ନର ସମାଧାନ କରିବା। ଭି ବିଟ୍ର କ୍ୱେଶ୍ଚନ୍ ଦେଇଛି କ'ଣ ନା cos 38 degree plus sine 120 degree by କେତେ ହେବ ନା 2 sine 52 degree plus root 3 ଦେଇଛି। ତେଣୁ ବର୍ତ୍ତମାନ ଏଇ ପ୍ରଶ୍ନର ସମାଧାନ କରିବା। କସ୍ 38 ଡିଗ୍ରୀଟାକୁ ଆମେ ସୂତ୍ର ପକାଇବା କେତେ? କସ୍ 90 ମାଇନସ୍ ଥିଟା ସୂତ୍ର, 90 ମାଇନସ୍ 52 କଲେ 38 ହେବ, ପ୍ଲସ୍ ସାଇନ୍ 120ର ମୂଲ୍ୟ ଆମେ ଜାଣିଛେ, ସାଇନ୍ 120ର ମୂଲ୍ୟ √3/2 ହେବ, ବାଇ 2 ଇଣ୍ଟୁ ସାଇନ୍ 52 ଡିଗ୍ରୀ ଲେଖିଦେଲେ plus √3 is equal to cos 90 minus theta ଆମେ ସୂତ୍ର ଜାଣିଛେ, ସାଇନ୍ ଥିଟା ହେବ, ତେଣୁ ସାଇନ୍ 52 ଡିଗ୍ରୀ ହେଇଗଲା ପ୍ଲସ୍ √3/2 ଲେଖିଦେଲେ। ତାପରେ 2 ଇଣ୍ଟୁ ସାଇନ୍ 52 ଡିଗ୍ରୀ, ଏଇଟା ଦୁଇଟା 52 ଡିଗ୍ରୀ ପ୍ଲସ୍ √3। ବର୍ତ୍ତମାନ ଦେଖ, ଏଇ ତଳ ପଦରୁ ଆମେ 2 କମନ୍ ନେବା, ଏଠି ଉପରେ ଯେତିକି ଅଛି ସେତିକି ଲେଖିଦେଲେ, ବାଇ √3/2 କରିଦେବା। ବର୍ତ୍ତମାନ ଉପରେ ଏଇଠୁ 2 କମନ୍ ନେଇଗଲେ କେତେ ହେବ ନା ସାଇନ୍ 52 ଡିଗ୍ରୀ ଖାଲି ହେବ, ସାଇନ୍ 52 ଡିଗ୍ରୀ। କିନ୍ତୁ ଏଇଠି କେତେ ହେବ ନା ଏଇଠି ହେବ √3/2 ହେବ। ତେଣୁ √3/2 ହେଲେ ଯେତେବେଳେ 2ଟା ଏଇଠି ଗୁଣନ ହେବ, ସେତେବେଳେ 2 2 କଟିଯିବ, ଖାଲି √3 ରହିବ, ଏଠି ଯେମିତି ଥିଲା। ତେଣୁ ଏଇ ଉପର ପଦଟା ଯେତିକି ଥିଲା ତଳ ପଦଟା ସେତିକି ଥିଲା, କଟିଗଲା, ବାକି ରହିଲା କେତେ ନା 1/2। ତେଣୁ ଭି ବିଟ୍ର ପ୍ରଶ୍ନର ସମାଧାନ କଲେ ଆନ୍ସର ବାହାରିଲା 1/2। ବର୍ତ୍ତମାନ ଭି ଆଇ ପ୍ରଶ୍ନର ସମାଧାନ, ଭି ବିଟ୍ର ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ଦେଇଛି 2 cos 67 degree by sine 23 degree, sine 23 degree minus tan 40 degree by cot 50 degree ଏତିକି ଦେଇଛି, ମାଇନସ୍ କେତେ ଦେଇଛି ନା ସାଇନ୍ 90 ଡିଗ୍ରୀ। ବର୍ତ୍ତମାନ ଦେଖ, ଏଇଟା ପ୍ରଶ୍ନ ଯେତେବେଳେ ସମାଧାନ କରିବା କେତେ ହେବ ନା 2 cos 67 degree ଦେଇଛି, ତେଣୁ 2 cos 90 minus theta, 90ରୁ 23 ଗଲେ ଆମର 67 ହେଉଛି, ହେଲା ବାଇ ସାଇନ୍ 23 ଡିଗ୍ରୀ ଲେଖିଦେଲେ ମାଇନସ୍ ଟାନ୍ 40 ଡିଗ୍ରୀ, ଏଠି ବି 90 ମାଇନସ୍ ସୂତ୍ର ପଡ଼ିବ, ତେଣୁ 90ରୁ କେତେ ଯିବ? 50 ଯେତେବେଳେ ଯିବ ସେତେବେଳେ ଟାନ୍ 40 ହେବ, ବାଇ କଟ୍ 50 ଡିଗ୍ରୀ ଲେଖିଦେଲେ। ବର୍ତ୍ତମାନ ସାଇନ୍ 90 ଡିଗ୍ରୀ, ସାଇନ୍ 90 ଡିଗ୍ରୀର ଆମେ ମୂଲ୍ୟ ଗୋଟେ ଜାଣିଛେ ଯେ 1 ହୁଏ, ସାଇନ୍ 90 ଡିଗ୍ରୀ 1, ତେଣୁ ଲେଖିଦେଲେ। ତେଣୁ 2 ଇଣ୍ଟୁ କସ୍ 90 ମାଇନସ୍ ଥିଟା ହେବ ସାଇନ୍ ଥିଟା, ତେଣୁ ସାଇନ୍ 23 ଡିଗ୍ରୀ ହେଇଗଲା by sine 23 degree minus tan 90 minus theta ଆମେ ଜାଣିଛେ କଟ୍ ଥିଟା ହୁଏ, ତେଣୁ କଟ୍ ଥିଟା ଲେଖିଦେଲେ ବାଇ କଟ୍ 50 ଡିଗ୍ରୀ, ଏଠି 50 ଡିଗ୍ରୀ, ଏଠି 50 ଡିଗ୍ରୀ ମାଇନସ୍ 1। ତେଣୁ ବର୍ତ୍ତମାନ ଦେଖ, ଏଠି ସାଇନ୍ 23 ସାଇନ୍ 3 କଟିଗଲା, ଖାଲି ରହିଲା 2 ଇଣ୍ଟୁ 1 ଇକ୍ୱାଲ୍ ଟୁ 2 ହେବ, ମାଇନସ୍ କଟ୍ 50 କଟ୍ 50 କଟିଯିବ, ରହିଲା 1 ମାଇନସ୍ 1, ତେଣୁ ଆନ୍ସର୍ ବାହାରିଲା 0। ଠିକ୍ ସେଭଳି ଭି ଡବଲ୍ I ବିଟ୍ର ପ୍ରଶ୍ନର ସମାଧାନ କରିବା। କେତେ ହେବ ନା ସେକ୍ 61 ଡିଗ୍ରୀ ଦେଇଛି ପ୍ଲସ୍ କସେକ୍ 120 ଡିଗ୍ରୀ ଦେଇଛି by √3 into cosec 23 29 degree plus 2 ଦେଇଛି। ତେଣୁ ସେକ୍ 61 ଡିଗ୍ରୀ ମୂଲ୍ୟ ଏଇଠି ପକାଇବା ମଧ୍ୟ ସାଇନ୍ 90 ମାଇନସ୍ ସେକ୍ 90 ମାଇନସ୍ ଥିଟା ସୂତ୍ର ପକାଇବା। ସେକ୍ 90ରୁ କେତେ ଯିବ ନା 29 ଡିଗ୍ରୀ ଗଲା ପରେ 61 ଡିଗ୍ରୀ ହେଉଛି, ତେଣୁ ପ୍ଲସ୍ କସେକ୍ 120 ଡିଗ୍ରୀର ଆମେ ମୂଲ୍ୟ ଜାଣିଛେ ଗୋଟେ, କେତେ ହେବ ନା √3/2 ହେବ। ତେଣୁ ସରି, ଏଇଟା ହେବ କସେକ୍ 120 ଡିଗ୍ରୀର 2/√3 ହେବ by √3 into cosec 29 degree ଲେଖିଦେଲେ ପ୍ଲସ୍ 2। ଦେଖ, ସେକ୍ 90 ମାଇନସ୍ ଥିଟା କେତେ ହୁଏ ନା କସେକ୍ ଥିଟା, ତେଣୁ cosec 29 degree plus 2 by √3 ଲେଖିଦେଲେ by √3 into cosec 29 degree plus 2 ଲେଖିଦେଲେ। ବର୍ତ୍ତମାନ ଦେଖ, cosec 29 degree plus 2 by √3 ଅଛି, ତେଣୁ ଏଇଟା କ'ଣ ହେବ ନା ଏଇଠୁ √3 କମନ୍ ଯିବ, cosec 29 degree plus 2 by √3 ଅଛି ବାଇ ଏଇଠୁ କେତେ ଯିବ ନା √3 କମନ୍ ଗଲା, ତେଣୁ cosec 29 degree ପ୍ଲସ୍ କେତେ ହେବ? 2 ବାଇ ରୁଟ୍ 3। ତେଣୁ ଏଇଟା ଉପରେ ଯେତିକି ଅଛି, ଏଇଟା ତଳେ ସେତିକି ଅଛି, କଟିଯିବ, ବାକି ରହିଲା 1 ବାଇ ରୁଟ୍ 3। ତେଣୁ ଏହିପରି ମ୍ୟାଥ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।